ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଏଣ୍ଡର ୟୁଜି ୟୁପି ବିଦ୍ୟାଳୟ ପରିସର ମଧ୍ୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତର ଏଣ୍ଡର ୟୁଜି ୟୁପି ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାମଞ୍ଜରୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାୟ 175 ଜଣ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ଲେଖା ପୋଷାକ ସହିତ ଜୋତା ଏବଂ ମୋଜା ମଧ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏହି ପୋଷାକ ବିତରଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଚେୟାରପର୍ସନ ମାନସ ରଞ୍ଜନ ଜେନାଙ୍କ ସମେତ ଏବିଓ କୁମୁଦିନୀ ଦେଇ ଏବଂ ସମାଜସେବୀ ନିରଞ୍ଜନ ପରିଡ଼ା, ସିଆର୍ସିସି ପ୍ରଦୀପ କୁମାର ଖଟୁଆ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପରିଡ଼ା, କଲ୍ୟାଣୀ ଦାସ, ଦେବବ୍ରତ ଦାସ, ଶାରଦା ପ୍ରସାଦ ପରିଡ଼ା, ଜିତେନ୍ଦ୍ର କୁମାର ତ୍ରିପାଠୀ, ସୁନାକର ବେହେରା ଏବଂ ହିମାଂଶୁ ଦାସଙ୍କ ସମେତ ଛାତ୍ରଛାତ୍ରୀମାନଙ୍କର କିଛି ଅଭିଭାବକ ଏବଂ ଅଭିଭାବିକାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବାର ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଏହି ପୋଷାକ ବିତରଣ କାର୍ଯ୍ୟକ୍ରମ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀ। ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, ଆଜି ଆମେ ଖବର ପାଇଲୁ ଆପଣଙ୍କର ଏଣ୍ଡର ଯେଉଁ ଫୋଲ୍ଡର ଗ୍ରାମ ପଞ୍ଚାୟତ ଯେଉଁ ସ୍କୁଲ ଅଛି, ସେଠି ପୋଷାକ ବିତରଣ ହେଉଥିଲା। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନା, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଯୋଜନା ରହିଛି, ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଉଁ ସ୍କୁଲ ବନ୍ଦ ରହିଛି, କିନ୍ତୁ ଛୋଟ କୁନି କୁନି ପିଲାମାନଙ୍କର ମନୋବଳ ବଢ଼ାଇବା ପାଇଁ ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମର ଏଣ୍ଡର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ
କେତେ ପୋଷାକ ବିତରଣ କରାଗଲା?
ଆମର ପାଖାପାଖି
174 ପିଲା।
175 ପିଲାଙ୍କୁ ବର୍ତ୍ତମାନ ପୋଷାକ ବିତରଣ କରାଗଲା।
ଆଉ ପୋଷାକ ସହିତ ଆଉ କ'ଣ?
ପୋଷାକ ଦିଆଗଲା, ଦୁଇ ହଳ ଲେଖା ଡ୍ରେସ୍ ଦିଆଗଲା ଏବଂ ଚପଲ ମଧ୍ୟ ଦିଆଗଲା ପିଲାଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ପିଲାଙ୍କୁ ଉତ୍ସାହିତ।
ଟିକେ ଆଜ୍ଞା ପରିଚୟ ପ୍ରଦାନ କରିବେ।
ମୁଁ ଏଣ୍ଡର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା, କହିବେ କ'ଣ ଆଜି ଯେଉଁ ପୋଷାକ ବିତରଣ କରାଯାଉଥିଲା ଆପଣଙ୍କ ବିଦ୍ୟାଳୟରେ, କ'ଣ କହିବେ ସେ ବିଷୟରେ?
ଆମର ଏ ବର୍ଷ 2021-22ର ପୋଷାକ ବିତରଣ ଉତ୍ସବ ଆଜି ପାଳନ କରାଯାଉଛି। ଆମର ଏଠି ପ୍ରାୟ ପିଲା 175 ଜଣ ପିଲା, ସମସ୍ତଙ୍କୁ ଦୁଇ ହଳ ଲେଖା ପୋଷାକ, ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା ପ୍ରଦାନ କରାଯାଉଛି। ଏ ସରକାରଙ୍କର ଏକ।
କେତେ ଆପଣଙ୍କ ବିଦ୍ୟାଳୟରେ ପିଲାଙ୍କ ଷ୍ଟ୍ରେନ୍ଥ ସଂଖ୍ୟା କେତେ ଅଛନ୍ତି ଏବଂ କେତେ ପୋଷାକ ଆଜି ବିତରଣ କରାଗଲା?
ଆଜି ଆମର ପିଲାଙ୍କର ସଂଖ୍ୟା ହେଉଛି 175 ପିଲା। 175 ଜଣ ପିଲାଙ୍କୁ ପୋଷାକ ବିତରଣ କରାଯାଉଛି।
এই ପୋଷାକ ବିତରଣ କାର୍ଯ୍ୟକ୍ରମ ପ୍ରତିବର୍ଷ ସରକାରଙ୍କ ତରଫରୁ କରାଯାଉଛି?
ପ୍ରତିବର୍ଷ ସରକାରଙ୍କ ତରଫରୁ ଏହା କରାଯାଉଛି।
କେତେ ହଳ ପୋଷାକ ଦିଆଯାଉଛି?
ଦୁଇ ହଳ ପୋଷାକ, ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା ପ୍ରତିବର୍ଷ ପ୍ରଦାନ କରାଯାଉଛି।